ପ୍ରଥମେ ପ୍ରେମ, ପରେ ପ୍ରତିଶ୍ରୁତି ଆଉ ପ୍ରତାରଣା। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଜଣେ ନକଲି ପୋଲିସର ଏମିତି ନକଲି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜକୁ ପୋଲିସ ଅଫିସର ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ କଲା, ପରେ ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରେ ଆଣି ରଖିଲା। ପରେ ସେହି ଯୁବତୀଙ୍କ ଠାରୁ ସୁନା ଚେନ୍ ଲୁଟିବା ସହ ତାଙ୍କ ସହିତ କଲା ଗଣଦୁଷ୍କର୍ମ ଉଦ୍ୟମ। ଡେରାବିଶ ବ୍ଲକ ଅଢ଼ଙ୍ଗା ଗ୍ରାମର ଚନ୍ଦ୍ରଶେଖର ମିଶ୍ର କଟକ ଜଗତପୁର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଜଣେ ଯୁବତୀଙ୍କ ସହ ଫୋନ୍ରେ ବାର୍ତ୍ତାଳାପ କରିଥିଲେ। ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଚନ୍ଦ୍ରଶେଖର ନିଜକୁ ପୋଲିସ ଅଧିକାରୀ ବୋଲି ପରିଚୟ ଦେଇ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନକଲି ପୋଲିସର ମାୟାଜାଲରେ ଫସି ଯାଇଥିଲେ ଯୁବତୀ।
ସେ ମୋତେ କହିଲେ ଯେ କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା ହଁ କହିଲେ ଯେ ମୁଁ ବି ବିବାହ କରି ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ, ମୋତେ ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର, ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼େ ମାସେ 2-3 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋହୂ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ତ ମୁଁ କହିଲି ହଉ। ସବୁ 2 ମାସ ରହିଲା ଭିତରେ ମୋତେ ଚେନ୍ଟା ଲଗେଇଥିଲି, ଚେନ୍ ମୋତେ ଘୋଷା ଟଣା କରିକିରି ମାରି ମରିକି ଚେନ୍କୁ ମାରି ନେଇଗଲେ। ଚେନ୍ ଲଗେଇଥିଲି, ଏମିତି ବାହାଘର କଥା ମିଛରେ କହିଲେ ଯେ ମୋ ପୁଅ ଚାକିରି କରିଛି, ବାହା ହେବୁ। ଯେ ଚନ୍ଦ୍ରଶେଖର ମିଶ୍ର କହିଲେ ମୁଁ ପୋଲିସ ଚାକିରି କରିଛି, ମୁଁ ବାହା କଥା ପ୍ରସ୍ତାବ ଉଠେଇଲେ। ମୁଁ କହିଲି ହଉ, ପୋଲିସ ଚାକିରି କରିଛ, ବାହା ହେବି କଥା ଉଠେଇଲେ ମୋତେ। ଏଇ କଥାରେ ମୁଁ ବାହାଘର ଯଦି ମିଛରେ ମୁଁ କହିଲି ନା ତୁମେ ପୋଲିସ ଚାକିରି, ମୁଁ ଜାଣିଲି ଯେ ପୋଲିସ ଚାକିରି କରିନାହାନ୍ତି, ଏମିତି କହିଲି। ଏମିତି କହିବାରୁ ମୁଁ ମାରି ମରିକିରି ଚେନ୍ ଗୋଟାକୁ ନେଇଗଲେ ମାରିକିରି।
ଘଟଣାକୁ ଗୁରୁତର ସହ ନେଇ ସଦର ଥାନା ପୋଲିସ ଯୁବତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଉଚ୍ଚ ପଦସ୍ଥ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।